ପବିତ୍ର କୁମାର ପୂର୍ଣ୍ଣିମା ଅବସରରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଯାଇଛି। ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଆକର୍ଷଣୀୟ ସାଜସଜ୍ଜା ସହ ଯଥାରୀତି ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ନିଶ୍ଚିନ୍ତକୋଇଲି ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ଗୃହଲକ୍ଷ୍ମୀ ପୂଜା କମିଟିର 96ତମ ଗଜଲକ୍ଷ୍ମୀ ପୂଜା ପୂର୍ବତନ ସିଆର୍ସିସି ଗତିକୃଷ୍ଣ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି। ପୂଜା ମଣ୍ଡପରେ ଲକ୍ଷ୍ମୀନାରାୟଣ, ଗଣେଶ, ସରସ୍ୱତୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପଣ୍ଡିତ ଉପେନ୍ଦ୍ରନାଥ ତ୍ରିପାଠୀଙ୍କ ଦ୍ୱାରା ଯଥାରୀତି ପୂଜାର୍ଚ୍ଚନା କରାଯାଉଛି। ପୂଜାରେ କର୍ତ୍ତା ଓ କର୍ତ୍ରୀ ଭାବେ ଗତିକୃଷ୍ଣ ରାଉତ ଓ ଆରତୀ ରାଉତ କାର୍ଯ୍ୟଭାର ତୁଲାଉଛନ୍ତି। ପ୍ରତିଦିନ ସନ୍ଧ୍ୟାରେ ସୁନ୍ଦର ଭଜନ ସନ୍ଧ୍ୟାର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ 5 ଦିନ ବ୍ୟାପୀ ହେବାକୁ ଥିବା ଉକ୍ତ ପୂଜାକୁ ଅନୁଷ୍ଠାନର କର୍ମକର୍ତ୍ତା ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଦେବେନ୍ଦ୍ର ରାଉତ, ଇଞ୍ଜିନିୟର ପ୍ରକାଶ ରାଉତ, କୀର୍ତ୍ତିସୁନ୍ଦର ରାଉତ, ରୀତିସୁନ୍ଦର ରାଉତ, କମଳା ରାଉତ, ସବିତା ପରିଡ଼ା, ଶକୁନ୍ତଳା ରାଉତ, ସସ୍ମିତା ରାଉତ, ସୌଦାମିନ ରାଉତ ପ୍ରମୁଖ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ସେହିପରି ନିଶ୍ଚିନ୍ତକୋଇଲି ପଞ୍ଚାୟତ ଓଥକା ଗଜଲକ୍ଷ୍ମୀ ପୂଜା ସ୍ୱର୍ଗତ ବଂଶୀଧର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଦୀର୍ଘ 60 ବର୍ଷ ହେଲା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପଣ୍ଡିତ ରାଜକିଶୋର ଷଡ଼ଙ୍ଗୀ ଓ ଅଶୋକ ଦାସଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି। ଉକ୍ତ ପୂଜାରେ କର୍ତ୍ତା ଓ କର୍ତ୍ରୀ ଭାବେ ସନ୍ତୋଷ କୁମାର ମହାପାତ୍ର ଓ ଲିପିନା ମହାପାତ୍ର କାର୍ଯ୍ୟଭାର ତୁଲାଉଥିବା ବେଳେ ଏହା 5 ଦିନ ଧରି ଚାଲିବ ବୋଲି ପୂଜା କମିଟି ତରଫରୁ ସୂଚନା ମିଳିଛି। ବାହାବଳପୁର ମହାଲକ୍ଷ୍ମୀ ପେଟ୍ରୋଲ ପମ୍ପ ପରିସରରେ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ପୂଜକ ଅନ୍ନଦା ପ୍ରସାଦ ଷଡ଼ଙ୍ଗୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ ହୋଇଛି। ଉକ୍ତ ପୂଜା ପେଟ୍ରୋଲ ପମ୍ପର ପ୍ରୋପାଇଟର ଦୀପ୍ତିମୟୀ ସେଠୀ ଓ ମାନଗୋବିନ୍ଦ ସେଠୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ବେଳେ କର୍ତ୍ତା ଭାବେ ଅମୂଲ୍ୟ କୁମାର ସେନାପତି କାର୍ଯ୍ୟଭାର ତୁଲାଇଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ଶିବପ୍ରସାଦ ସାହୁ, ଉମାକାନ୍ତ ସାହୁ, ତ୍ରିଲୋଚନ ମଲ୍ଲିକ, ଜଟାଧାରୀ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ ପୂଜା ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ମା ବେଲେଶ୍ୱରୀଙ୍କ ପୀଠରେ ମୁଖ୍ୟ ପୂଜକ ସରୋଜ ଷଡ଼ଙ୍ଗୀ ଓ ସହକାରୀ ପୂଜକ ଅଚ୍ୟୁତାନନ୍ଦ ପଣ୍ଡା, ଗତିକୃଷ୍ଣ ମହାପାତ୍ରଙ୍କ ଦ୍ୱାରା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତା ଦୀପ୍ତିରଞ୍ଜନ ସାହୁ, କ୍ଷୀରୋଦ ପଣ୍ଡା, ବୈରାଗୀ ପଣ୍ଡା, ବିଚିତ୍ରାନନ୍ଦ ପଣ୍ଡା ଓ ଗ୍ରାମବାସୀମାନେ ପୂଜା କାର୍ଯ୍ୟରେ ସହଯୋଗ କରୁଛନ୍ତି। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।